ହାତ ଦେଇ ବସିଛନ୍ତି ଚିଙ୍ଗୁଡ଼ି ଚାଷୀ। ଦୀର୍ଘଦିନ ଧରି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଚିଙ୍ଗୁଡ଼ି ଚାଷ କରୁଥିବା ଚାଷୀ ଏବେ ନିରାଶ। ଏହି ଚାଷ ପାଇଁ ଆବଶ୍ୟକ ପଡ଼ୁଥିବା ଦାନା, ଚୂନ, ଡିଜେଲ ଆଦି ସାମଗ୍ରୀ ଉପରେ ଦରର ପରିମାଣ ଅହେତୁକ ମାତ୍ରାରେ ବୃଦ୍ଧି ପାଉଛି। ଚାଷୀମାନେ ଏହିସବୁ ସାମଗ୍ରୀ କିଣିବାକୁ ଆଉ ଉଚିତ ମଣୁନାହାନ୍ତି। ସେପଟେ ଚିଙ୍ଗୁଡ଼ି କମ୍ପାନୀ କର୍ତ୍ତୃପକ୍ଷ ମନମୁଖୀ ଚିଙ୍ଗୁଡ଼ିର ମୂଲ୍ୟ ହ୍ରାସ କରୁଥିବାରୁ ଚିଙ୍ଗୁଡ଼ି ଚାଷୀମାନେ ବିଶେଷ କ୍ଷତି ସହୁଛନ୍ତି। ଘେରିରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ଠିକ୍ ଭାବରେ ଦରମା ନ ପାଇ ଘରକୁ ପଳାଇ ଯାଉଥିବା ଅଭିଯୋଗ ହୋଇଛି। ଫଳରେ ଚାଷ କାର୍ଯ୍ୟରେ ବାଧା ଉପୁଜିଛି। ଚିଙ୍ଗୁଡ଼ି ଚାଷୀ ନିରାଶ ହୋଇ ଚାଷ କାର୍ଯ୍ୟ ବନ୍ଦ କରିବା ପାଇଁ ବସିଛନ୍ତି। ଚିଙ୍ଗୁଡ଼ି ନେଉଥିବା କମ୍ପାନୀମାନେ ଉଚିତ ମୂଲ୍ୟରେ ଚିଙ୍ଗୁଡ଼ି ନେବାକୁ ଚାଷୀମାନେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି।
ବର୍ତ୍ତମାନ ମାର୍ଚ୍ଚ ମାସରୁ ଯେଉଁମାନେ ସବୁ ଚାଷ କରିଥିଲେ, ଏବେ ସବୁ ମାଛ ମରିଗଲା, ଦାନା ଆସିପାରିଲାନି, କାହାର ଯାଆଁଳ ପଡ଼ିପାରିଲାନି, ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି।
କରୋନା ଭାଇରସର ପ୍ରଭାବ ଏତେ ଜୋର ପଡ଼ିଛି ଆମ ଚିଙ୍ଗୁଡ଼ି ଚାଷୀ ଭାଇମାନଙ୍କ ଉପରେ, ଯାହାକି ସୋସିଆଲ ଡିଷ୍ଟାନ୍ସରେ କାମ କରିବାକୁ ପଡ଼ୁଛି। ଆଉ ତାପରେ ମୋର 10 ଏକର ଘେରି ଭିତରୁ ମୁଁ 2 ଏକର ଚାଷ କରିଛି, ଯାହାକି ସେ 2 ଏକରରେ ଯାଆଁଳ ପଡ଼ିସାରିଛି, କିନ୍ତୁ ଦାନା ମିଳୁନି। ଦାନା ଯେଉଁଟା ମିଳୁଛି, ଏଇ ବର୍ଷ 2020ର ଆରମ୍ଭରୁ ଯେଉଁ ଏକ୍ସପୋର୍ଟ ମାର୍କେଟ ଯେଉଁମାନେ ଦାନା ଫାନା ଫାଇନାନ୍ସ କରିଥିଲେ, ସେମାନେ 5 ଟଙ୍କା ପର କିଲୋ ପ୍ରତି 5 ଟଙ୍କା ବଢ଼ାଇ ଦେଲେ, ଯାହାକି ପର କେଜି 50ରୁ 60 ଟଙ୍କା ଭଳିଆ ଲସ୍ ହେଇକିରି ଆମେ ତାକୁ ବିକିବାକୁ ପଡ଼ୁଛି।
କରୋନା ପ୍ରଭାବଟା ହେଉଛି ବହୁତ ଆର୍ଥିକ ପରିସ୍ଥିତି ନେଇକି ପଡ଼ିଛି, ଯାହାଫଳରେ କି ଆମେ କୌଣସି ପ୍ରକାରରେ ବାହାରକୁ ବାହାରି ପାରୁନୁ। ଆମ ପାଖରେ ଫିଡ଼୍ ବି ଠିକ୍ସେ ପହଞ୍ଚି ପାରୁନି, ମେଡ଼ିସିନ ପହଞ୍ଚି ପାରୁନି, ତେଲର ସମସ୍ୟା ରହୁଛି। ତା ଦେହରେ ଆମେ 10 ଗ୍ରାମ ମାଛ ଉପରେ ଆମେ ଖର୍ଚ୍ଚ କରୁଛୁ 150 ଟଙ୍କା।